ନମସ୍କାର, welcome to my channel. ଆଜି ଆସନ୍ତୁ ବ୍ଲାଉଜ କଟିଂ କରିବା। ନୂଆ ପିଲାମାନେ ଦେଖୁଛନ୍ତି ଆଜିର ବ୍ଲାଉଜ କଟିଂ, ମାନେ ବିନା ଅସ୍ତ୍ରବାଲା ବ୍ଲାଉଜ, ଅଯୁଗ୍ମ ସଂଖ୍ୟାର ମାପ କେମିତି କ'ଣ କଟିଂ କରାଯିବ ଆଜି ଦେଖନ୍ତୁ। ଆଜିର ଭିଡ଼ିଓରେ ଦେଖନ୍ତୁ। ମାପ ମେଜରମେଣ୍ଟ ହେଲା, ଲମ୍ବ ହେଲା 13 ହାଫ୍, ଆଉ ଛାତି ହେଲା 39, ଅଣ୍ଟା ହେଲା 32, ଆଉ କାନ୍ଧ ହେଲା 13, ହାତ ଲମ୍ବା ହେଲା 5, ହାତ ମହୁରି ହେଲା 13। ଦେଖନ୍ତୁ, 39 ଅଛି ଆମର ଚେଷ୍ଟ। 39 ଚେଷ୍ଟ ଥିଲେ ଆମେ ତାକୁ କେମିତି ଭାଗ କରି, ଅଯୁଗ୍ମ ସଂଖ୍ୟା କେମିତି ଭାଗ କରି ଆମେ କଟିଂ କରିବା। ଲମ୍ବ ଅଛି 13.5। 13.5 ଲମ୍ବ ଥିଲେ ଆମେ କେତେ ନେବା? 1 ଇଞ୍ଚ ପ୍ଲସ୍ କରିକି ନେବା। ପିଲାମାନେ ଦେଖନ୍ତୁ ଭଲସେ, 1 ଇଞ୍ଚ ଯଦି ଲମ୍ବ ଯେତିକି ଥିବ, ତାହେଲେ 1 ଇଞ୍ଚ ପ୍ଲସ୍ କରି ନେବା। ଲମ୍ବ ଯେହେତୁ 13.5 ଅଛି, ଆମେ 14.5 ଏଠି ନେଇଗଲେ। ଦେଖନ୍ତୁ, ମୁଁ 14.5 ଏଠି ନେଇଯାଇଛି। ଏଠି ନେଇ ମାର୍କିଂ କଲି। ଏପଟରେ ମଧ୍ୟ 14.5 ନେଇଗଲି। ନେଇ ଏଠି ମାର୍ଜିନ୍ ଟାଣିଦେଲି। ମୁଁ ସବୁବେଳେ କହିଛି, କପଡ଼ା ଏମିତି ଦୁଇ ଭାଗ କରିବେ, ଫୋଲ୍ଡକୁ ନିଜ ଆଡ଼କୁ ରଖି ସବୁବେଳେ କପଡ଼ା କଟିଂ କରିବେ। ଏବେ ମଧ୍ୟ ଫୋଲ୍ଡକୁ ମୁଁ ନିଜ ଆଡ଼କୁ ରଖିଛି। ଏଠି ହାଫ୍ ଇଞ୍ଚ ଡାଉନ୍ କରିବାକୁ କହିଛି ସବୁବେଳେ କାନ୍ଧରେ। ଏଠି ହାଫ୍ ଇଞ୍ଚ ଆମେ ତଳକୁ ଡାଉନ୍ କରିବା। କାନ୍ଧ ଆମର ଅଛି କେତେ? କାନ୍ଧ ଥିଲା ଆମର 13। 13 କାନ୍ଧ ଥିଲେ କାନ୍ଧ ସବୁବେଳେ ଅଧା ନେବ। କାନ୍ଧ ଯେତିକି ଥିବ ତାର ଅଧା ନେବ। 13 ଥିଲେ ଆମେ 6 ହାଫ୍ ନେବା। ମୁଁ ଏଠି 6 ହାଫ୍ ନେଇଗଲି। ଏଠି ଚିହ୍ନ ଦେଇଦେଲେ, ଏଠି ମଧ୍ୟ ଚିହ୍ନ ଦେଇଦେଲେ। ଆଉ କାଖ ଗଲେ 5.5। ସବୁବେଳେ କହି 5.5 କାଖ ଗଲେଇ ନେବେ। ଏଠି ମୁଁ 5.5 ନେଇଗଲି। ଆକୁ ଆମେ ସେପ୍ କରିବା। ଏଇଟା ବ୍ୟାକ୍ ପାର୍ଟ ଯେହେତୁ, ବ୍ୟାକ୍ ପାର୍ଟର ସେପ୍ ଆମେ କରିବା। ଏବେ ଆମେ ବ୍ୟାକ୍ ପାର୍ଟର ସେପ୍, କାଖ ଗୋଲେଇର ସେପ୍ କରିଦେଲେ। ଏବେ ପିଠି ବାହାର କରିବା। ପିଠି ଆମର ଅଛି 5.5। 5.5 ଦେଲେ ଆମେ ହାଫ୍ ଇଞ୍ଚ ଅଧିକ ନେଇ କଟିଂ କରିବା, କାରଣ ଆମର ସିଲେଇ ପାଇଁ ଆମେ ହାଫ୍ ଇଞ୍ଚ ନେବା। ଗୋଟେ 6 ନେଇଗଲି। 5.5 ଥିଲେ ମୁଁ 6 ନେଇଗଲି, ହାଫ୍ ଇଞ୍ଚ ନେଇଛି। ଏଇଟାକୁ ଆମେ 2.5 ଇଞ୍ଚ, ବେକ ଆମେ 2.5 ଇଞ୍ଚ ରଖିବା। 2.5 ଇଞ୍ଚ ନେଇଯାଇଛି। 2.5 ଇଞ୍ଚ ନେଇ ଆମେ ଗାର ଟାଣିଦେଲେ। ତାକୁ ଆମେ ସେଟ୍ କରିଦେବା। ଗୋଲ ପିଠି ଥିଲେ ଗୋଲ କରିବା, ଡିଜାଇନ୍ ଥିଲେ ଡିଜାଇନ୍ କରିବା। ଗୋଲ ପିଠି ଯେହେତୁ ଦରକାର, ଆମେ ଗୋଲ ନେଇଗଲେ। ଏବେ ଆମେ ଲମ୍ବ ପାଇଗଲେ ଆଉ ପିଠି ପାଇଗଲେ ବା ବେକ ପାଇଗଲେ, ତା ସହିତ କାନ୍ଧ ମଧ୍ୟ ବାହାର କଲେ, ତା ସହିତ କାଖ ଗୋଲେଇ ବାହାର କଲେ। ଆଉ ଚେଷ୍ଟ ଲାଇନ୍ ବାହାର କରିବା। ଚେଷ୍ଟ ଯେହେତୁ ଆମର 39 ଅଛି, କେମିତି ଆମେ ଚେଷ୍ଟ ବାହାର କରିବା? ମୁଁ ଆଗରୁ କହିଛି ସୂତ୍ର, ଚେଷ୍ଟର 1/4 ପ୍ଲସ୍ 1 ନେଇ ଆମେ କପଡ଼ା କଟିଂ କରିବା। ତାହେଲେ ଚେଷ୍ଟକୁ ଆମେ କେମିତି ଚାରି ଭାଗ କରିବା? ଅଯୁଗ୍ମ ସଂଖ୍ୟା ଯେହେତୁ ଭାଗ କରିବାକୁ ଆମକୁ ଟିକେ କଷ୍ଟ ହେବ। ତେଣୁ ଦେଖନ୍ତୁ, ଆମର 48, ଆମେ ଯଦି 38 ଥାଏ ଆମେ କେମିତି ଭାଗ କରୁ? 38 ହେଲେ ଆମର 9 ଅଧେ ପଡ଼େ। ତେଣୁ ଯେହେତୁ 39 ଅଛି, 9 ପାଏ ଆମେ ନେଇଗଲେ ଆମେ 39 ପାଇଗଲେ। ଦେଖନ୍ତୁ, ଏଠି 9 ପାଏ ଆମେ ନେଇଯିବା। ଏଠି ନେଇଗଲେ ଆମର 39 ହେଇଯିବ। ଏଠିକି ଆସିଗଲେ 40 ହେଇଯିବ। ତେଣୁ ଆମେ ଏଇଠି 39 ହେଇଗଲେ। ଏଇଟା ଗୋଟେ ସୂତା ଆଉ ଗୋଟେ ପାଏ। ଏଇଟା ହେଲା ବଡ଼ ଯେଉଁ ଗାରଟା ଅଛି, ଏଇଟା ଅଛି ପାଏ। ଆମେ ପାଏ ନେଇଗଲେ ଆମେ 39 ପାଇଗଲେ। ତାହେଲେ କେତେ ହେଲା? 9 ହାଫ୍ ଆଉ ପାଏ ନେଇଗଲେ ହେଲା ନା 39। ତାପରେ 1 ଇଞ୍ଚ ପ୍ଲସ୍ କରିବା। 1 ଇଞ୍ଚ ପ୍ଲସ୍ କଲେ ଆମର କେତେ ହେଲା? 10 ହାଫ୍ ଆଉ ପାଏ। ତାହେଲେ ଏବେ ଦେଖନ୍ତୁ, 10 ହାଫ୍ ଆଉ ପାଏ ଆମେ ନେଇଯିବା। ତେଣୁ ଭାଗ କରିବାକୁ କେତେ ସହଜ ହେଲା। ମୁଁ ଏବେ ଦେଖେଇଥିଲି ତୁମକୁ ମେଜରମେଣ୍ଟ ଫିତାରେ କେମିତି ଭାଗ କରିବ, ଭାଗ କରିବାକୁ ସହଜ ହେବ। ଏବେ ନେଇଗଲି। ଏବେ 10 ହାଫ୍ ଆଉ ପାଏ ନେଇଗଲେ ଆମେ ଚେଷ୍ଟ ଲାଇନ୍ ଆମେ ପାଇଗଲେ। ଆମର ହେଲା ୱେଷ୍ଟ ଲାଇନ୍ ଅଛି 32 ଅଛି। 32 ଥିଲେ 32କୁ ଆମେ ଚାରି ଭାଗ କଲେ ଆମର 8 ପଡ଼ିଲା। 8 ଚଉ 32। ତା ଦେହରେ 1 ଇଞ୍ଚ ପ୍ଲସ୍ କରି ନେବା, 9 ନେଇଯିବା। 9 ନେଇଗଲି ଆଉ ଡାଟ୍ ମରା ହେବ, ତା ପାଇଁ 1 ଇଞ୍ଚ ନେଇଗଲି। ଏବେ ଆସନ୍ତୁ ଗାର ଟାଣିଦେବା। ଏଇଟା ହେଲା ଆମର ଷ୍ଟିଚିଂ ଲାଇନ୍, ଏଇଟା ହେଲା ଆମର କଟିଂ ଲାଇନ୍। ଏଠି 4.5 ଇଞ୍ଚରେ ଆମେ ଏଠି ଡାଟ୍ ଦେବା। ଏପଟରେ ବି 4.5 ଇଞ୍ଚ ନେଇଯିବା। ଦୁଇ ପଟରେ ଦୁଇଟା ଡାଟ୍ ମରା ହେବ। ଆମର ବ୍ୟାକ୍ ପାର୍ଟର ଡାଇଗ୍ରାମ ସରିଯାଇଛି। ଏବେ ଆସନ୍ତୁ କଟିଂ କରିବା।
ଆମର ବ୍ୟାକ୍ ପାର୍ଟ କଟିଂ ଯେଉଁ କଟ୍ ପିସ୍ ବଳିଲା, ଆମେ ଆଧିରେ ପକାଇ ତାକୁ ସିଲେଇ କରିଦେଲେ ଆମେ କାଟିବାକୁ ସହଜ ହେବ, କାରଣ ହାତ ପାଇଁ କପଡ଼ା ହେବନି। ଗୋଟେ ପଟ ଜଏଣ୍ଟ କରିଦେଲେ। ଏବେ ଦେଖନ୍ତୁ, ଏପଟ ଆଉ ଏପଟକୁ ଆମେ ଜଏଣ୍ଟ କରିଦେଲେ। ଜଏଣ୍ଟ କରିଦେଲା ପରେ ଆମେ ଗୋଟିକିଆ ପାଇଗଲେ। ଏବେ ହାତଟାକୁ କାଟିବାକୁ ସହଜ ହେଲା। ଏହାକୁ ଚାରି ଖଣ୍ଡ କରିଦେବା ହାତକୁ। ସାଇଜ୍ ଯେହେତୁ ମୁଁ ଏଠି 9 ନେଇଗଲି। ହାତ ଲମ୍ବା ଅଛି 5 ଆମର ଅଛି, ମୁଁ ଏଠି 5.5 ନେଇଯାଇଛି। 5.5 ଆମେ ନେଇଗଲେ। ଏଠି ଗୋଟେ କପଡ଼ାର ପଟି ଲଗେଇ ଆମେ ୟାକୁ ଭିତରକୁ ପଲଟିବା, କାରଣ ଦେଖନ୍ତୁ ଏ ଡିଜାଇନଟା ସମ୍ପୂର୍ଣ୍ଣ ପୂରଣ ହେଇ ରହିଛି। ଏଠି ଆଉ ମୋଡ଼ିବା ପାଇଁ ମାନେ ଆମକୁ ଅସୁବିଧା ହେବ। ନ ମୋଡ଼ିକି ଆମେ ଅଲଗା କପଡ଼ା କଟ୍ ପିସ୍ ଲଗେଇକି ତାକୁ ଫୋଲ୍ଡିଂ କରିବା, ବ୍ଲାଉଜଟା ସୁନ୍ଦର ଭାବରେ ସେ ଦେଖାଯିବ। ଏଠି ଦେଖନ୍ତୁ, 3 ଇଞ୍ଚ ଏପଟେ ଡାଉନ୍ କରିବା, 3 ଇଞ୍ଚ ନେଇଗଲି। ପିଲାମାନେ ଦେଖନ୍ତୁ, ଯେତେବେଳେ ଷ୍ଟିଚିଂ କରିବା, ଆଦେହରେ ଖଣ୍ଡେ କପଡ଼ା ଲଗେଇକି ପଲଟେଇକି ଆମେ ଷ୍ଟିଚିଂ କରିବା। ତେଣୁ ସାଧା ଏମିତି ଷ୍ଟିଚିଂ କରିବା ନାହିଁ, କାରଣ ଅସ୍ତ୍ର ଦିଆଯାଉନି ଯେହେତୁ, ଆମେ ଅଲଗା ପଟି କପଡ଼ା ଲଗେଇ ତାକୁ ଷ୍ଟିଚିଂ କରିବା। ଏଠି ଆକୁ ସେଭ୍ କରିବା। ଦେଖନ୍ତୁ, ମୁଁ ଏଠିକୁ ସେଭ୍ କରିଦେଲି। 14 ଦେଖନ୍ତୁ, 7 ନେଇଯିବା। 14 ଥିଲେ ମୁଁ 7 ନେଇଗଲି। ଆଉ ଷ୍ଟିଚିଂ, ଏଇଟା ହେଲା ଷ୍ଟିଚିଂ ଲାଇନ୍, ଏଇଟା ହେଲା କଟିଂ ଲାଇନ୍। ସରିଯାଇଛି। ଏବେ ଆସ ଖୋଲିଦେବା। ଖୋଲିଦେଲା ପରେ ଏଇପଟେ ଆମର ଫ୍ରଣ୍ଟ ପାର୍ଟର ସେପ୍ଟା କରିନେବା। ଦେଖନ୍ତୁ, କପଡ଼ାର ଓଲଟା ସୁଲଟା ସବୁବେଳେ ଦେଖିକିରି ତିଆରି କରିବ। ଏଇଟା ହେଲା ଆମର ସୋଲଟା ପଟ। ଦେଖନ୍ତୁ, ଟିକେ ଗାଢ଼ା କଲର୍ ଆସୁଛି। ଆଉ ଏଇଟା ହେଲା ଓଲଟା ପଟ। ଓଲଟା ପଟରେ ମୁଁ ଛକି ମାରିଛି। ଦେଖନ୍ତୁ, ଓଲଟା ପଟ ସବୁବେଳେ ଛକି ମାରିକି ରଖିବା। ଛକି ମାରିକି ରଖି ଷ୍ଟିଚିଂ କଲାବେଳେ ଷ୍ଟିଚିଂ କରିବା। ୟୁଜ୍ କରି କଟିଂ କରିବା। ପିଲାମାନେ ଦେଖ, ଏଇଟା ଆମର ପଟି କଟିଂ ସରିଯାଇଛି। ଏବେ ଆମେ ଦେଖନ୍ତୁ, ଆମର ଏଇଟା ହେଲା 5 କଟ୍ ବ୍ଲାଉଜ, ମାନେ ଆମେ 6 କଟ୍ ସବୁବେଳେ କଟିଂ କରୁ। ଆଜି 5 କଟ୍ର ବ୍ଲାଉଜ, ଗୋଟେ କ୍ୟାପ୍, ମାନେ ସିଙ୍ଗଲ କ୍ୟାପ୍, ସିଙ୍ଗଲ କ୍ୟାପ୍ରେ ଆମେ କେମିତି କଟିଂ କରିବା। ଏଇଟା ହେଲା ଉଲ୍ଟା ପଟରେ ଛକି ମଧ୍ୟ ଦେଇଦେଇଛି। ଷ୍ଟିଚିଂ କଲାବେଳେ ଦେଖିକିରି ଷ୍ଟିଚିଂ କରିବ।
ବେଣ୍ଡ ପଟିର କଟିଂ। ଆମେ ଚାହିଁଲେ ଆକୁ ଡବଲ୍ କରି କଟିଂ କରିପାରିବା। ଡବଲ୍ ଅଣ୍ଟାରେ ପଟି ପକାଇବା, କାରଣ ପତଳା ହେଉଛି ନା, ଡବଲ୍ ପକାଇଲେ ଭଲ ଭାବରେ ବ୍ଲାଉଜ ରହିବନି। ଡବଲ୍ କରି କାଟିପାରିବା। ଏବେ ଆସନ୍ତୁ ଡବଲ୍ କରି କଟିଂ କରିବା। ଦେଖନ୍ତୁ, ଆମର କଟିଂ ସରିଯାଇଛି। ଆମର ବ୍ୟାକ୍ ପାର୍ଟ ହେଲା, ସ୍ଲିଭ୍ ହେଲା, ଫ୍ରଣ୍ଟ ପାର୍ଟର କଟୋରୀ, ସିଙ୍ଗଲ କଟୋରୀ। ଏଇଟା ହେଲା ଏସ୍ ପଟି, ଏଇଟା ହେଲା କ୍ୟାପ୍, ସିଙ୍ଗଲ କ୍ୟାପ୍, ଏଇଟା ହେଲା ବେଣ୍ଡ ପଟି। ଏବେ ଆମର କଟିଂ ସରିଯାଇଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଯଦି ନ ବୁଝିପାରିବେ, କମେଣ୍ଟ ବକ୍ସରେ ଲେଖିବେ। ଜୟ ଜଗନ୍ନାଥ, ନମସ୍କାର।